ସ୍ୱାଧୀନତାର 72 ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ବି ମିଳୁନି ସାଧାରଣ ଲୋକଙ୍କୁ ସାଧାରଣ ସୁବିଧା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପାଣ୍ଡ୍ରିପାଣି ଗ୍ରାମରେ। ଦେଶ ସ୍ୱାଧୀନତା ହେବାର 72 ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ବି ଦୁର୍ଗମ ଅଞ୍ଚଳର ଜନସାଧାରଣ ଅବହେଳିତ ରୂପ ନେଇ ଜୀବନ ବିତାଉଛନ୍ତି। ଉନ୍ନତମାନର ଗମନାଗମନ ବ୍ୟବସ୍ଥା ପାଇଁ ସରକାରଙ୍କର ଅନେକ ସରକାରୀ ଯୋଜନା କାର୍ଯ୍ୟକାରୀ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ସଡ଼କ ସଂଯୋଗୀକରଣ କରୁଛନ୍ତି। ହେଲେ କୋରାପୁଟ ଜିଲ୍ଲା ଅଧିକାଂଶ ଗ୍ରାମ ଗମନାଗମନ ବ୍ୟବସ୍ଥାରୁ ବଞ୍ଚିତ ଥିବା ଦେଖିବାକୁ ମିଳିଛି। ଏପରି ଅଭିଯୋଗ ଆଣିଛନ୍ତି ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଣ୍ଡାବାଡ଼ି ପଞ୍ଚାୟତର ପାଣ୍ଡ୍ରିପାଣି ଗ୍ରାମବାସୀମାନେ। ଆଜି ପର୍ଯ୍ୟନ୍ତ ଗ୍ରାମକୁ ଗମନାଗମନର ଠିକ୍ ଭାବରେ ସୁବିଧା ମିଳିପାରିନାହିଁ। ଗ୍ରାମର ଚତୁଃପାର୍ଶ୍ୱ ବଣ ପାହାଡ଼ ଘେରା ହୋଇଥିବାରୁ ଯିବା ଆସିବା ପାଇଁ ସଡ଼କ ଖଣ୍ଡେ ନାହିଁ। ଫଳରେ ଗ୍ରାମବାସୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯିବା ପାଇଁ ହେଲେ ପାଦରେ ଚାଲି ଚାଲି ଦୀର୍ଘ ବାଟ ଯିବାକୁ ପଡୁଛି। ଗର୍ଭବତୀ ମହିଳାମାନଙ୍କୁ ଡୋଲା ବାନ୍ଧି ଭାର ସାହାଯ୍ୟରେ ବୋହିକି ନେବାକୁ ପଡ଼ିଥାଏ। ଦଣ୍ଡାବାଡ଼ି ସ୍ଥିତ ପଡ଼ାପନ୍ଦର ଗ୍ରାମଠାରୁ ପାଣ୍ଡ୍ରିପାଣି ପର୍ଯ୍ୟନ୍ତ 7 କିଲୋମିଟର ରାସ୍ତା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଏହି ଗ୍ରାମର ଗମନାଗମନ ପାଇଁ ରାସ୍ତା ନଥିବାରୁ ଯାନବାହନ ମଧ୍ୟ ଏ ଗାଁରେ ଯାତାୟାତ ହୋଇପାରୁନାହିଁ। ଏହି ରାସ୍ତା ଦେଇ ଯିବାକୁ ହେଲେ ନଦୀ, ପାହାଡ଼, ପର୍ବତ, ବଣ ଜଙ୍ଗଲ ବୁଲି ଯିବାକୁ ପଡ଼ିଥାଏ। ଏହି ରାସ୍ତାରେ ଗଦରୀପନ୍ଦର, ହାଣ୍ଡିଯୋଡ଼ି, କକଡ଼ିପାଣି, ସାପରୁଣ୍ଡା, ପାଣ୍ଡ୍ରିପାଣି ଗ୍ରାମର ପ୍ରାୟ 200 ପରିବାର ବସବାସ କରୁଥିବା ବେଳେ ଲୋକ ସଂଖ୍ୟା ପ୍ରାୟ 1000ରୁ ଉର୍ଦ୍ଧ୍ୱ ହୋଇଛି ବୋଲି ଜଣାପଡ଼ିଛି। ପଛୁଆ ବର୍ଗ ବହୁଳ ଏହି ଗ୍ରାମରେ ସଡ଼କ, ପାନୀୟ ଜଳ ମୁଖ୍ୟ ସମସ୍ୟା ଭାବରେ ଉଭା ହୋଇଛି। ଗ୍ରାମରେ ଗୋଟିଏ ନଳକୂପ ଥିବାରୁ ଗ୍ରାମବାସୀମାନେ ନଦୀ ଓ ନାଳ ପାଣି ସଂଗ୍ରହ କରି ବ୍ୟବହାର କରୁଛନ୍ତି। ଫଳରେ ଗ୍ରାମରେ ମହିଳାମାନେ ବିପଦ ସଂକୁଳ ଅବସ୍ଥାରେ ଜଳ ସଂଗ୍ରହ କରୁଛନ୍ତି। ଏହି ଦୂଷିତ ଜଳ ପାନ କରିବା ଦ୍ୱାରା ଅନେକ ସମୟରେ ବିଭିନ୍ନ ରୋଗର ଆକ୍ରାନ୍ତ ହେଉଥିବାର ଅଭିଯୋଗ ହୋଇଛି। ଗ୍ରୀଷ୍ମ 4 ମାସ ଗ୍ରାମବାସୀମାନେ ପାନୀୟ ଜଳ ଉତ୍କଟ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ପାନୀୟ ଜଳ ସହ ଗମନାଗମନ ବ୍ୟବସ୍ଥା ପାଇଁ ଗ୍ରାମବାସୀମାନେ ଅନେକ ଥର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ଛଡ଼ା ଆଉ କିଛି ମିଳିପାରିନାହିଁ। ଏହି ବିଷୟରେ ଗ୍ରାମବାସୀ ସୁରେନ୍ଦ୍ର ଖିଲ, ରବୀନ୍ଦ୍ର ଦଳାଇ, ସବାସ ବାରିକ, ଚମ୍ପା ଭୂମିଆ, ଭଗବତୀ ଭୂମିଆ, ମନ୍ଦ ଖିଲ, ଧୁବୁଲି ଖିଲ, ବୈଦ ନାୟକ, ତ୍ରିନାଥ ବାରିକ, ହାରାବତୀ ନାୟକ, ଲକିନାଥ ଦଳେଇ, ଝଲିକାରୀ ରାମ ବାରିକ, ଜଗତ ଖିଲ, କମଲା ବାରିକ, ଡମୁ ହାଲବା, ମଙ୍ଗଳି ହାଲବା, ରାମଚନ୍ଦ୍ର ଖିଲ, ଲକି ଭୂଇଁଆ, କଳାବତୀ ତନ୍ଥା, ମଇନା ବାରିକ ପ୍ରମୁଖ ଅଭିଯୋଗ କରିଥିବା ବେଳେ ଏନେଇ ବିଡିଓ ରଜନୀକାନ୍ତ ଦାସଙ୍କୁ ଯୋଗାଯୋଗ କରିବାରୁ ପାଣ୍ଡ୍ରିପାଣି ଗ୍ରାମକୁ ଯିବା ପାଇଁ ରାସ୍ତା ଅଛି ବୋଲି ସିଧାସଳଖ ପ୍ରକାଶ କରିଥିଲେ। ତେଣୁ ଜିଲ୍ଲା ପ୍ରଶାସନ ଦିଗରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି।
ଅସୁବିଧାରେ କି ବୋରିଂ ବି ଠିକରେ ନାହିଁ କି କୋଉଟା ବି ନାହିଁ ଆଜ୍ଞା। ମାଷ୍ଟର ବି ନାହିଁ କି ଟକି ପିଲା ନାହିଁ କି ସମସ୍ତେ ଦେଆ ହେଲାନି କି ନାହିଁ କି ସେଟା ନାଇଁ କି ତମେ ବୁଝିକି କହିବାକୁ ପଡ଼ବ ଆଜ୍ଞା। ବେଶୀ ଅସୁବିଧାରେ ନାଇଁ କି ଆମେ ଅଛୁ ଆଜ୍ଞା।
ଆସୁଛ?
ଆଜ୍ଞା, ନାଇଁ କି ଚାଲି ଚାଲି ଯାଇ ହବ।
ଆରେ ବଡ଼ ବଡ଼ ଗାଡ଼ି ଆଇବାର ହେଲେ କେମିତି ଆସୁଛି କ'ଣ?
କୋଉଠି ଆସି ଆଜ୍ଞା, ଆସୁନାହିଁ।
ଯଦି ଏବେ ଡେଲିଭରି କିଏ ଥିବ ତ ଗାଁରେ କେମିତି ନେଉଛ?
ଆଜ୍ଞା? ଆଶା ଦିଦି ଅଛି ଆଜ୍ଞା, ଯେ ନାଇଁ କି ଏବେ ନାଇଁ କି ବର୍ଷା ମାସେ ନାଇଁ କି ଗାଡ଼ି କେମିତି ଆଇବ?
ଅଭିଯୋଗ ଏଇ ବିଷୟରେ, ତୁମର ରାସ୍ତା ନାହିଁ କି ପାଣି, ଗାଁରେ ବି ଅସୁବିଧା ଏ ଉପରେ କାହା କହିଲ କି ନାହିଁ ଏ ବିଷୟରେ?
ଅସୁବିଧାରେ ଆଜ୍ଞା। କୁହାହେଲା ଆଜ୍ଞା ଯେ ଆସୁନାହିଁ।
ବର୍ଷ ବିତି ଯାଇଥିଲେ ମଧ୍ୟ କିନ୍ତୁ ଗାଁରେ ଗଦରୀପଦର ଗାଁର ଅବହେଳା କିଛି କରାହେଇନାହିଁ। ସେ ଗାଁକୁ ରାସ୍ତା ହେଇଛି, ସେ ଗାଁରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାହେଇଛି, ରାସ୍ତାଘାଟ କରାହେଇଛି, ସବୁ ପ୍ରକାର କାମ କରାହେଇଛି। ସେ ଗାଁ ପାଇଁ ଚାଲିଛି, ଡେଭଲପମେଣ୍ଟ ଚାଲିଛି ସେ ଗାଁ ପାଇଁ। ଆଉ ବର୍ତ୍ତମାନ ତ ଲୋକ ସେଠୁ ଯାଉଛନ୍ତି, ଆସୁଛନ୍ତି, କମ୍ୟୁନିକେସନ୍ ଅଛି। କିନ୍ତୁ ଆଉ ମାନେ ସେଠି ପେନସନ୍ ପାଉଛନ୍ତି, ସେଠି ରୁରାଲ୍ ହାଉସିଂ ଦିଆହେଇଛି, ସେଠି ଏନ୍ଆର୍ଜିର କାମ କରାହେଇଛି, ସେଠି ଚାଉଳ କାର୍ଡ଼ ଲୋକଙ୍କ ପାଖରେ ପହଞ୍ଚିଛି, ସବୁ ପ୍ରକାର ଦିଆହେଇଛି। ଚେଷ୍ଟା କରାହେଉଛି ଲୋକମାନଙ୍କର ଆହୁରି ଯାହା ସୁବିଧା ଅସୁବିଧା ଥିବ ସେଗୁଡ଼ିକୁ ନିଶ୍ଚିତ ଭାବେ ପୂରଣ କରିବା ପାଇଁ।
ବୈପାରିଗୁଡ଼ାରୁ ସରୋଜ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଭଦ୍ରକ ମେଡିକାଲରୁ 4 ଜଣ ଦଲାଲଙ୍କୁ ଗିରଫ କରିଛି ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସିବାର କେଇ ଘଣ୍ଟା ପରେ ତତ୍ପର ହୋଇପଡ଼ିଛି ପୋଲିସ। ଭଦ୍ରକ ମେଡିକାଲ ପରିସରରେ 4 ଜଣ ଦଲାଲକୁ ପୋଲିସ ଧରିଥିବାର ଖବର ମିଳିଛି। ସେମାନେ ଦୀର୍ଘ ଦିନ ଧରି ରୋଗୀମାନଙ୍କୁ ପରୋକ୍ଷରେ ମେଡିକାଲ ବାହାରେ ଥିବା ମେଡିସିନ ଷ୍ଟୋର, ନର୍ସିଂହୋମମାନଙ୍କୁ ରୋଗୀଙ୍କୁ ନେଇ ଶୋଷଣ କରିବା ସହିତ ବହୁ ଖର୍ଚ୍ଚାନ୍ତ କରାଉଥିଲେ। ଏହି ଦଲାଲମାନଙ୍କ ସହିତ ମେଡିକାଲର କାର୍ଯ୍ୟ କରୁଥିବା କିଛି ଫାର୍ମାସିଷ୍ଟ ଓ ଡାକ୍ତରମାନଙ୍କର ହାତ ଥିବା ଅଭିଯୋଗ ହୋଇଛି। ଏବେ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେଲା ପରେ ପୋଲିସ ତତ୍ପରତା ଦେଖାଇଛି। କିଛି ଦଲାଲଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଦଲାଲମାନଙ୍କୁ ଆଗକୁ ଗିରଫ କରାଯିବ ବୋଲି ପୋଲିସ କହିଛି। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେପରି ଦଲାଲ ଆଉ ରହିବେ ନାହିଁ, ସେଥିପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ ବୋଲି ଏସ୍ଡିପିଓ କହିଛନ୍ତି।
ଏଠାରେ ଯେତେ ଭଲ ସୁବିଧା, ମେଡ଼ିକାଲ ସୁବିଧା ଥିଲେ ମଧ୍ୟ ସେମାନେ ଦଲାଲମାନେ ଲୋକମାନଙ୍କୁ ପ୍ରବର୍ତ୍ତାଇ ନର୍ସିଂହୋମକୁ ନେଇଯାଆନ୍ତି। ସେଥିପାଇଁ ଆମର ଗୋଟେ ଡ୍ରାଇଭ୍ ଚାଲିଛି। ଆମର ଏସ୍ପିଙ୍କ ନିର୍ଦ୍ଦେଶରେ ଆଜି ଆମର ଟାଉନ ଥାନା ତରଫରୁ DHS ଭଦ୍ରକରେ ଡ୍ରାଇଭ୍ ହେଇଥିଲା ଏବଂ ସେଥିରେ 4 ଜଣ ଦଲାଲ ଧରା ପଡ଼ିଛନ୍ତି। ସେମାନଙ୍କର ସମ୍ପୃକ୍ତି ବିଭିନ୍ନ ଲୋକଙ୍କୁ ପ୍ରବର୍ତ୍ତାଇ ନେଇକି ନର୍ସିଂହୋମରେ ଚିକିତ୍ସା କରିବା, ଫ୍ରି ମେଡ଼ିସିନ ସରକାରଙ୍କ ତରଫରୁ ଥିବା ସତ୍ତ୍ୱେ ବି ସେମାନେ ପ୍ରବର୍ତ୍ତାଇବା ଯୋଗୁଁ ମେଡ଼ିସିନ ଷ୍ଟୋରରୁ କିଣିବାକୁ ଲୋକଙ୍କୁ ବାଧ୍ୟ କରାଉଥିବା, ଏଇସବୁ ଅଭିଯୋଗ କ୍ରମେ ଆମର 4 ଜଣ ଦଲାଲ ଆଜି ଧରା ହେଇଛନ୍ତି ଏବଂ ଆଜି ତାଙ୍କୁ ଫରୱାର୍ଡ଼।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ବିଜୟ ବେହେରାର ହତ୍ୟାକାଣ୍ଡକୁ ନେଇ ପୋଲିସର ପ୍ରେସ୍ ମିଟ୍। ଗତ 18 ତାରିଖ ସନ୍ଧ୍ୟା ସମୟରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କାଉପୁର ପଞ୍ଚାୟତର ଆର୍ଜିପାଟଣା ଗ୍ରାମରେ ବାଲି ରଖିବା ଘଟଣାକୁ କେନ୍ଦ୍ର କରି ଏକ ହତ୍ୟାକାଣ୍ଡ ଘଟିଥିଲା। ଏହି ହତ୍ୟାକାଣ୍ଡରେ ଗ୍ରାମର କିଛି ବିଜେପି ଦଳର ସମର୍ଥକମାନେ ସଂଘବଦ୍ଧ ହୋଇ ବିଜୟ ବେହେରାକୁ ଲୁହା ରଡ଼ରେ ପିଟି ପିଟି ହତ୍ୟା କରିଥିବା ପରେ ପରିବାର ଲୋକ ଲିଖିତ ଅଭିଯୋଗ ଥାନାରେ ଦେଇଥିଲେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ତାଙ୍କ ମଧ୍ୟରୁ ଜଣକୁ କଲିକତା ଓ ଅନ୍ୟ ଜଣକୁ ଚରମ୍ପା ଅଞ୍ଚଳରୁ ଗିରଫ କରି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆଡିସନାଲ ଏସ୍ପି କୈଳାସ ଚନ୍ଦ୍ର ପରିଡ଼ା ଏହି ଘଟଣାର ସମସ୍ତ କାହାଣୀ ବର୍ଣ୍ଣନା କରିଥିଲେ। ଏହି ଘଟଣାର ମୁଖ୍ୟ ଦୁଇ ଅଭିଯୁକ୍ତ ନୀଳମଣି ମହାରଣା ଓ ଗୁରୁ ମହାରଣାକୁ ଗିରଫ କରିବା ବେଳେ ଅନ୍ୟ ଅଭିଯୁକ୍ତ ଖୁବ୍ ଶୀଘ୍ର ଧରାପଡ଼ିବେ ବୋଲି ସୂଚନା ଦେଇଛନ୍ତି। ଏହି ଟିମ୍ ପ୍ରଜ୍ଞା ମହାନ୍ତିଙ୍କ ନେତୃତ୍ୱରେ ଗଠନ କରାଯାଇଥିଲା। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ହିନ୍ଦୀ ଚଳଚ୍ଚିତ୍ର ଆଇଶାକୁ ବିରୋଧ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହଜାରରୁ ଉର୍ଦ୍ଧ୍ୱ ମୁସଲମାନ ଭାଇମାନେ ଚଳଚ୍ଚିତ୍ର ଆଇଶାକୁ ବିରୋଧ କରି ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବସନ୍ତ କୁମାର ରାଉତଙ୍କୁ ଭେଟି ପ୍ରଦାନ କରିଛନ୍ତି। ଏହି ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମରେ ସୁନ୍ନି ତାଜିମ ଉଲୁମାର ସମ୍ପାଦକ ଘୁବୁନ ମୁସ୍ତାଫ, ସଭାପତି MD ଉପସ୍ଥିତ ରହି ମୁସଲିମ ଜାତିର ମା ହଜରତ ଆଇଶା ରଜିଆଲ୍ଲାହୁ ଆନ୍ହା ମହାପୁରୁଷ ମହମ୍ମଦ ଶାହଙ୍କ ପତ୍ନୀ ନାମରେ ନିର୍ମିତ ବିକୃତ ଚଳଚ୍ଚିତ୍ର ବିରୁଦ୍ଧରେ ପ୍ରତିବାଦ ସଭା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ମାମୁଁ ଘରୁ ଜଗନ୍ନାଥଙ୍କ ପାଇଁ ଯିବ ପୋଢୁଆ ଭାର। ମାର୍ଗଶିର ମାସ ଅଷ୍ଟମୀ ତିଥିରେ ମାମୁଁ ଘରୁ ମାଧବାନନ୍ଦ ଜୀଉଙ୍କ ପାଖରୁ ଜଗନ୍ନାଥଙ୍କ ନିକଟକୁ ଯିବ ପୋଢୁଆ ଭାର, ଯେଉଁଥିରେ ମହାପ୍ରଭୁ ପୋଢୁଆ ହେବେ। ଦୀର୍ଘ ବର୍ଷ ପରେ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ ପକ୍ଷରୁ ଆରମ୍ଭ ହୋଇଛି ଏହି ଅଭିଯାନ। ଏହାକୁ ନେଇ ମାଧବାନନ୍ଦ ଜୀଉ ଦେବୋତ୍ତର କାର୍ଯ୍ୟାଳୟର କାର୍ଯ୍ୟନିର୍ବାହୀ ଅଧିକାରୀ ତ୍ରିଲୋଚନ ପୁଷ୍ପାଳକ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖି ଅନୁମତି ମାଗିଛନ୍ତି ଏବଂ ସଂସ୍କୃତିର ଆଦ୍ୟ କାଳରୁ ମାଧବାନନ୍ଦ ମନ୍ଦିର ପକ୍ଷରୁ ପୋଢୁଆ ଭାର ଯାଉଥିଲା। କାଳକ୍ରମେ ବିଦେଶୀମାନଙ୍କ ଶ୍ରୀମନ୍ଦିର ଆକ୍ରମଣ ନେଇ ଏହି ପ୍ରଥା ବନ୍ଦ ହୋଇଯାଇଥିଲା। ଚଳିତ ବର୍ଷଠାରୁ ଏହି ପ୍ରଥା ପୁନରୁଦ୍ଧାର କରିବାକୁ ଜଗତସିଂହପୁର ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ଏହାକୁ ଅଗଣିତ ଜଗନ୍ନାଥ ପ୍ରେମୀ ସ୍ୱାଗତ କରିଛନ୍ତି। ନିଆଳି ମାଧବ ମନ୍ଦିରରୁ ଯାଉଥିବା ପୋଢୁଆ ଭାର ଶ୍ରୀଜୀଉ ଅଙ୍ଗଲାଗି କରାଯାଇଥିବା ପାଇଁ ମନ୍ଦିର ପ୍ରଶାସନକୁ ସୁପାରିଶ କରିବା ପାଇଁ ମୁଖ୍ୟ ଶାସନ ସଚିବ ଓ ଓଡ଼ିଶା ସରକାରଙ୍କୁ ଜଗତସିଂହପୁର ଜିଲ୍ଲାପାଳଙ୍କ ଜରିଆରେ ନିବେଦନ କରାଯାଇଛି। ଏହାର ଏକ ନକଲପତ୍ର ସଚିବ ଆଇନ ବିଭାଗ ଏବଂ ସଂସ୍କୃତି ବିଭାଗ ସଚିବଙ୍କ ନିକଟକୁ ପଠାଯାଇଛି। ଅଭିଯାନ ପକ୍ଷରୁ ସଂଯୋଜକ ସରୋଜ ନାୟକ, ସାମ୍ବାଦିକ ଅରୁଣ କୁମାର ଆଚାର୍ଯ୍ୟ, ଅଜୟ କୁମାର ଜେନା, ମହେଶ ତ୍ରିପାଠୀ, ଆଶୁତୋଷ ବେହେରା, ଜ୍ୟୋତିରଞ୍ଜନ ପରିଡ଼ା, ବେଣୁଧର ନାୟକ, ଆର୍ତ୍ତତ୍ରାଣ ପତି, ପ୍ରଦୀପ୍ତ କୁମାର ଚୌଧୁରୀ, ମାନସ କାନୁନଗୋ ପ୍ରମୁଖ ନିବେଦନ କରିଛନ୍ତି। ଜଗତସିଂହପୁରରୁ ମହେଶ ତ୍ରିପାଠୀଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଜଗତସିଂହପୁରଠାରେ ଓଡ଼ିଶା ରାଜ୍ୟ ମହିଳା ଆୟୋଗ ଶିବିର ଅନୁଷ୍ଠିତ। ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଓଡ଼ିଶା ରାଜ୍ୟ ମହିଳା ଆୟୋଗର ଶିବିର ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏହି ଅଦାଲତରେ ମହିଳା ଆୟୋଗ ଅଧ୍ୟକ୍ଷା ମିନତୀ ବେହେରା ଏବଂ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଯୋଗ ଦେଇଥିଲେ। ଏହି ଶିବିରରେ ମୋଟ 44 ଗୋଟି ମାମଲା ଶୁଣାଣି ହେବାକୁ ଥିବାବେଳେ 27ଟି ମାମଲା ବିଚାର ପାଇଁ ଆସିଥିଲା। ସେଥିମଧ୍ୟରୁ 7ଟି ଉଭୟ ପକ୍ଷ ମାମଲା ଓ 17ଟି ସିଙ୍ଗିଲ ମାମଲା, 3ଟି ବିପରୀତ ପକ୍ଷର ମାମଲା ଶୁଣାଣି କରାଯାଇ 4 ଗୋଟି କେସ୍ ଆପୋଷ ବୁଝାମଣା କରାଯାଇଥିଲା। ଏହି ଶିବିରରେ ରାଜ୍ୟ ମହିଳା ଆୟୋଗର ସଦସ୍ୟା ସ୍ନେହାସ୍ଥଳୀ ମହାନ୍ତି, ମନ୍ତ୍ରଣାଦାତ୍ରୀ ଅନୁରାଧା ଆଚାର୍ଯ୍ୟ, ଆରକ୍ଷୀ ଅଧୀକ୍ଷକ ପ୍ରକାଶ ସାର, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ପ୍ରକାଶ ପାଲ ଓ ବନ୍ଦନା ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ଜଗତସିଂହପୁରରୁ ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଚିକିତ୍ସାଳୟରୁ ମହିଳା ଦଲାଲ ଗିରଫ। ଜଗତସିଂହପୁର ସଦର ମହକୁମା ଚିକିତ୍ସାଳୟ ପରିସରରେ ଜଣେ ମହିଳା ଦଲାଲକୁ ପୋଲିସ ଗିରଫ କରିବା ସହ କେସ୍ ନମ୍ବର 315/19 ରୁଜୁ କରି ଦଫା 447, 419, 417 ଓ 420ରେ ମାମଲା ରୁଜୁ କରିଛି। ମହିଳା ଦଲାଲକୁ କୋର୍ଟ ଚାଲାଣ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ ପକ୍ଷରୁ ପ୍ରକାଶ କରାଯାଇଛି। ଏହି ମହିଳା ଦଲାଲ ରୋଗୀମାନଙ୍କୁ କେତେକ ନିର୍ଦ୍ଦିଷ୍ଟ ମେଡିସିନ ଦୋକାନ ଓ ପାଥୋଲାବକୁ ନେଇ ଅଯଥା ଖର୍ଚ୍ଚାନ୍ତରେ ପକାଉଥିବାର ଅଭିଯୋଗ ହୋଇଆସୁଥିଲା। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ପୋଲିସ ଚିକିତ୍ସାଳୟରେ ଚଢ଼ାଉ କରି ପାଟଣୀ ଗାଁର ପ୍ରମିଳା ମହାନ୍ତିଙ୍କୁ ଗିରଫ କରିଛି। ଶ୍ରୀମତୀ ମହାନ୍ତି ଦୀର୍ଘ ଦିନ ଧରି ଦଲାଲ କରିଆସୁଥିବା କଥା ପୋଲିସ ଆଗରେ ଅଭିଯୋଗ ହୋଇ ଆସୁଥିଲା। ତେଣୁ ପୋଲିସ ତାଙ୍କୁ ଗିରଫ କରିଛି।
ଡିଟେନ୍ କରି ତାର ପ୍ରିଭିୟସ୍ ରେକର୍ଡ଼ ବି ଥିଲା, ସେଇଭଳିଆ କରୁଥିଲେ। ସେଇ ଅନୁସାରେ ତାଙ୍କୁ ଆଜି ଆମେ ଡିଟେନ୍ କଲୁ। ଡିଟେନ୍ କଲା ପରେ ତାଙ୍କର ଭେରିଫିକେସନ୍ ଜଣାପଡ଼ିଲା, ସେ ଇଲିଗାଲ ଏଇଭଳିଆ ଆଗରୁ ବି ତାଙ୍କର କରୁଥିଲେ। ତ ସେଇ କନେକ୍ସନରେ ଆମେ ଗୋଟେ କେସ୍ କରୁଛୁ, ଆମ ଓନ୍ ଇନଫର୍ମେସନ୍ କେସ୍ କରିକି ତାଙ୍କୁ ଗୋଟେ ଆମ ଜଗତସିଂହପୁର ଥାନା କେସ୍ ନମ୍ବର 315/19, ସେଥିରେ ଗୋଟେ କେସ୍ କରିକି 447, 417, 420 IPC ଗୋଟେ କେସ୍ କରିଛୁ। ତାଙ୍କୁ ଆଜି ଆରେଷ୍ଟ କରିଛୁ। ଯାହା ଲିଗାଲ୍ ଆକ୍ସନ୍ ନେବା କଥା ତାଙ୍କ ପାଖରେ ନେବୁ, ପ୍ଲସ୍ ସେଥିରେ ଆଉ କିଏ କିଏ ଇନଭଲ୍ଭ ଅଛନ୍ତି ତାକୁ ଫର୍ଦର ଇନଭେଷ୍ଟିଗେସନ୍ କରି ବାହାର କରିବୁ।
କ'ଣ କ'ଣ ସାର୍ ପ୍ରମାଣ?
ଜଗତସିଂହପୁରରୁ ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। 77ତମ ରାଜ୍ୟ ପୋଲିସ ବୃତ୍ତିଗତ ପ୍ରତିଯୋଗିତାର ଉଦ୍ଯାପନୀ ସମାରୋହ ଅନୁଷ୍ଠିତ। କଟକ ବକ୍ସିବଜାର ସ୍ଥିତ ପୋଲିସ ପ୍ୟାରେଡ୍ ପଡ଼ିଆଠାରେ ଏହି ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଗୃହ ରାଜ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିବା ବେଳେ ଆରକ୍ଷୀ ମହାନିର୍ଦ୍ଦେଶକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ତଦନ୍ତ କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳର ବ୍ୟବହାର କରି ଅପରାଧୀଙ୍କୁ ଧରିବା ପାଇଁ କାର୍ଯ୍ୟ କରିଥିବା ପୋଲିସ ଅଫିସରମାନଙ୍କୁ ମାନପତ୍ର ସହ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ଆଗକୁ କିଭଳି ପୋଲିସର ନିଜର କାର୍ଯ୍ୟଦକ୍ଷତା କ୍ଷେତ୍ରରେ ଅଧିକ ଯତ୍ନବାନ ହେବା ସହ ନୂତନ ଜ୍ଞାନକୌଶଳ ବ୍ୟବହାର କରି ତଦନ୍ତ ପ୍ରକ୍ରିୟାକୁ ସମାଧାନ କରିବେ, ତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ବିଶ୍ୱ ପର୍ଯ୍ୟଟନ ଦିବସ ପାଳିତ। ଖୋର୍ଦ୍ଧା ମଙ୍ଗଳାଯୋଡ଼ିଠାରେ ପ୍ରେରଣା ଅନୁଷ୍ଠାନ ଆନ୍ତର୍ଜାତୀୟ ଗ୍ରୀନ୍ ଆର୍ମି ପକ୍ଷରୁ ଅନୁଷ୍ଠାନର କମାଣ୍ଡର ଡକ୍ଟର ଦିଲ୍ଲୀପ କୁମାର ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ସାମାଜିକ ଅନୁଷ୍ଠାନ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ଯୁବଗୋଷ୍ଠୀ, ମହିଳା ଗୋଷ୍ଠୀ, ସମାଜସେବୀ ଓ ସାମ୍ବାଦିକମାନଙ୍କୁ ନେଇ ଏକ ଶୋଭାଯାତ୍ରାରେ ମଙ୍ଗଳାଯୋଡ଼ି ଗ୍ରାମ ପରିକ୍ରମା କରି ପରିବେଶ ସୁରକ୍ଷା, ପକ୍ଷୀ ସୁରକ୍ଷା, ଚିଲିକା ସୁରକ୍ଷା ସହିତ ବିଶ୍ୱ ପରିବେଶକୁ ସବୁଜ ପରିବେଶରେ ପରିଣତ କରିବା ପାଇଁ ସଚେତନ କରାଯାଇଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ନ୍ୟାୟ ପାଇବା ଦାବିରେ ମହିଳା ସଂଗଠନ ପକ୍ଷରୁ ଥାନା ଘେରାଉ। ଚାନ୍ଦପୁର ଥାନା ରାମଚଣ୍ଡୀ ସାହିର ପୁଷ୍ପଲତା ନାୟକ ଉକ୍ତ ଥାନା ଅନ୍ତର୍ଗତ ହରିହରପୁର ଗ୍ରାମର ନିରଞ୍ଜନ ନାୟକଙ୍କୁ ହିନ୍ଦୁ ଧର୍ମ ବୈଦିକ ରୀତିନୀତି ଅନୁସାରେ ଯୌତୁକ ନେଇ ମନ୍ଦିରରେ ବିବାହ କରିଥିଲେ। ବିବାହ 6 ମାସ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲ ଚଳିଲା। ଅଧିକ ଯୌତୁକ ଦାବି କରି ଶାଶୁଘର ଲୋକ ଆରମ୍ଭ କଲେ ଶାରୀରିକ ଓ ମାନସିକ ନିର୍ଯାତନା। ନିର୍ଯାତନା ସହି ନପାରି ନ ଖାଇ ନ ପିଇ ରୋଗାକ୍ରାନ୍ତ ହୋଇ ବାପଘରକୁ ଖବର ଦେଲା ପୁଷ୍ପଲତା। ବାପଘର ଲୋକେ ଝିଅକୁ ଆଣି ପାଖରେ ରଖି ତିନି ତିନି ଥର ଅପରେସନ୍ କରାଇଲା ପରେ ମଧ୍ୟ ଭଲ ହେଲା ନାହିଁ ପୁଷ୍ପଲତା। ସ୍ୱାମୀ ନିରଞ୍ଜନ ସ୍ତ୍ରୀକୁ ନ ପଚାରି ଗୋପନୀୟ ଭାବେ ଅନ୍ୟତ୍ର ଦ୍ୱିତୀୟ ବିବାହ କରିଥିବା ଘଟଣା ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୁଷ୍ପଲତା। ପୁଷ୍ପଲତାର ଏକ 12 ବର୍ଷର ପୁଅ ଅଛି। ପୁଅକୁ ବଳପୂର୍ବକ ନିରଞ୍ଜନ ନାୟକ ଲୁଚାଇ ରଖିଥିବା ଅଭିଯୋଗରେ ଦର୍ଶାଇଛନ୍ତି। ପୁଷ୍ପଲତା ଚାନ୍ଦପୁର ପୋଲିସ ପାଖରୁ ନ୍ୟାୟ ନ ପାଇ ନିରାଶ ହେବା ପରେ ଘଟଣା ସମ୍ପର୍କରେ ଏସ୍ପି, ଜିଲ୍ଲାପାଳ, ଡିଆଇଜି, ଡିଜି ଓ ମହିଳା କମିଶନରଙ୍କ ନିକଟରେ ଅଭିଯୋଗ କରିଥିଲା। ଶେଷରେ ନ୍ୟାୟ ନ ମିଳିବାରୁ ଏକତା ମହିଳା ସଂଗଠନ ଖୋର୍ଦ୍ଧା ସଦସ୍ୟମାନେ ପୁଷ୍ପଲତାକୁ ନ୍ୟାୟ ପ୍ରଦାନ ଦାବିରେ ଚାନ୍ଦପୁର ଥାନା ସମ୍ମୁଖରେ ଧାରଣାରେ ବସିଥିବା ଦେଖାଦେଇଛି। ଚାନ୍ଦପୁର ଥାନା ଅଧିକାରୀ ପୁଷ୍ପଲତାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ମାନସିକ ନିର୍ଯାତନା ଦେଇଥିବା କହିଛନ୍ତି। ସେପଟେ ଝିଅ ପୁଷ୍ପଲତାକୁ ତାର ଶାଶୁଘର ଲୋକେ ବୋହୂ ଭଳି ଗ୍ରହଣ କରିବା ପାଇଁ ବାପା ନିବେଦନ କରିଛନ୍ତି। ପୁଷ୍ପଲତାକୁ ଉଚିତ ନ୍ୟାୟ ପ୍ରଦାନ କରାନଗଲେ ମହାସଂଘ ଆମରଣ ଅନଶନରେ ବସିବ ବୋଲି ଧମକ ଦେଇଛି। ଥାନାରେ ଅଭିଯୋଗ ହେବାର ଦୀର୍ଘଦିନ ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ମହିଳା ସଂଘ ଥାନା ଧାରଣା ବସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବେପରୁଆ ଢଙ୍ଗରେ ପୋଲିସ ଅଧିକାରୀ କହିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କ କୁଶପୁତ୍ତଳା ଦାହ। କଳିଙ୍ଗ ସେନା ସୁପ୍ରିମୋ ହେମନ୍ତ ରଥଙ୍କ ନେତୃତ୍ୱରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କ କୁଶପୁତ୍ତଳା ଦାହ କରାଯିବା ସହ କଳିଙ୍ଗ ସେନା ପକ୍ଷରୁ ପାକିସ୍ତାନକୁ ଜାତିସଂଘ ତୁରନ୍ତ ଆତଙ୍କବାଦୀ ଦେଶ ଘୋଷଣା କରିବା ପାଇଁ ଦାବି କରିଛନ୍ତି। ଏଥିସହିତ ଆତଙ୍କବାଦୀ ମୁଖ୍ୟ ମାସୁଦ ଆଝାରର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସିଲ୍ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଦଳର ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ରାଜ, ସଂଗଠନର ମନ୍ତ୍ରୀ ଭକ୍ତ ଶେଖର ରାୟ, ସମ୍ପାଦକ ଅବଦୁଲ କୟୁମ ଖାଁ, ପ୍ରଦୀପ ସାହୁ, ଦୀପ୍ତିମୟୀ ମାଥା, ଜାନକୀ ରାଉତ ପ୍ରମୁଖ ନେତୃତ୍ୱ ନେଇଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଭଦ୍ରକରେ ମିଳୁଛି ପ୍ଲାଷ୍ଟିକ୍ ଅଟା। ବଜାରରେ ପ୍ଲାଷ୍ଟିକ୍ ଅଣ୍ଡା, ପ୍ଲାଷ୍ଟିକ୍ ଚାଉଳ ପରେ ଏବେ ଅଟାରେ ପ୍ଲାଷ୍ଟିକ୍ ମିଶ୍ରଣ ହୋଇଥିବାର ଅଭିଯୋଗ ଆଜି, ତାହା ପୁଣି ପ୍ରସିଦ୍ଧ ଆଶୀର୍ବାଦ ଅଟା ପ୍ୟାକେଟରେ। ଘରେ ଖୋଲିଲା ପରେ ଏହି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏଭଳି ଖବର ଆସିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଜଗଦଳପୁର ପଞ୍ଚାୟତ ସରସତିଆ ଗ୍ରାମରୁ। ଗ୍ରାମର ଜଣେ ପ୍ରତିଷ୍ଠିତ ତଥା ରାଜ୍ୟପାଳ ପୁରସ୍କାର ଅବସରପ୍ରାପ୍ତ ଶିକ୍ଷକ ଭାଗୀରଥୀ ନାୟକ ବଜାରରୁ ନାମୀଦାମୀ କମ୍ପାନୀର ଅଟା ଚକୁଟିଥିବା ପରେ ପାଣିରେ ତାହା ମିଳାଇ ନଥିଲା। ତାହା ରବର ଭଳି ଟାଣ ହେବା ସହିତ ସେଥିରୁ ପ୍ଲାଷ୍ଟିକ୍ ଭଳି ଗନ୍ଧ ଆସୁଥିଲା। ରୋଷେଇ ଘରେ ପ୍ଲାଷ୍ଟିକ୍ ଅଟା ବାହାରିବା ପରେ ଏବେ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ତେବେ ଏଭଳି ଏକ ଦାମୀ ବ୍ରାଣ୍ଡର ଅଟା ନମୁନା ଯାଞ୍ଚ କରି ଏହାର ସତ୍ୟତା ସାମ୍ନାକୁ ଆଣିବା ପାଇଁ ସାଧାରଣରେ ଦାବି କରାଯାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ବିଶ୍ୱ ପର୍ଯ୍ୟଟନ ଦିବସ 2019 ପାଳିତ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଶ୍ୱ ପର୍ଯ୍ୟଟନ ଦିବସ ନବରଙ୍ଗପୁରଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ରାଲି ନବରଙ୍ଗପୁର ମା ଭଣ୍ଡାରୀ ଘରଣୀ ମନ୍ଦିରଠାରୁ ବାହାରିଥିଲା। ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ରଙ୍କ ସମେତ ପିଡିଡିଆରଡିଏ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ, ସ୍କୁଲ ଅଧ୍ୟାପକ ଓ ଅଧ୍ୟାପିକାମାନେ ଯୋଗ ଦେଇଥିଲେ। ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର ପତାକା ଦେଖାଇ ରାଲିକୁ ସମ୍ବୋଧିତ କରିଥିଲେ। ରାଲିଟି ନଗର ପରିକ୍ରମା କରିବା ସହିତ ଆମ୍ବେଦକର ଛକଠାରେ ପହଞ୍ଚିଥିଲା। ସେଠାରେ ଜିଲ୍ଲାପାଳ ଛାତ୍ରଛାତ୍ରୀମାନଙ୍କୁ ପର୍ଯ୍ୟଟନ ସମ୍ବନ୍ଧୀୟ ବିବରଣୀ ରଖିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ କେଉଁ କେଉଁ ଜାଗାରେ ପର୍ଯ୍ୟଟନ ସ୍ଥଳୀ ରହିଛି ବୋଲି ବୁଝାଇଥିଲେ। ନବରଙ୍ଗପୁର ଟାଉନରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।